ଚନ୍ଦ୍ର ନନ୍ଦ୍ର ପୁରନ୍ଦର ଦିଦିବିଶତ୍ ବୃନ୍दैର ମନ୍ଦାଦରା ଦାନାନ୍ଦ୍ରୈର ମୁକୁଟ ଇନ୍ଦ୍ର ନୀଳମଣିଭି ସନ୍ଦସୀ ତେନ୍ଦୀବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦରଗଳ ମନ୍ଦାକିନୀ ମେଦୁର ଶ୍ରୀ ଗୋବିନ୍ଦ ପଦାରବିନ୍ଦେ ଶୁଭ ସ୍ପନ୍ଦାୟ ବନ୍ଦାମହେ, ସ୍ପନ୍ଦାୟ ବନ୍ଦାମହେ। ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ।
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବାହୁ ମହାବାହୁ ପଡୁଛି ଡାକ।
ହେ ନାରାୟଣ ଜଗଦୀଶ୍ୱର,
ଜୟ ଜଗନ୍ନାଥ।
ଓମ୍ ନମୋ ଭଗବତେ ବାସୁଦେବାୟ। ପୁଣ୍ୟମୟ ଠାକୁର, ତ୍ରିଜଗତର କର୍ତ୍ତା ପରମ ବ୍ରହ୍ମ ଦୟାଳୁ ସଚିଦାନନ୍ଦ ବିଗ୍ରହ ଜଗତର ନାଥ ଜଗନ୍ନାଥଙ୍କ ଅଭୟ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜଗନ୍ନାଥ ପ୍ରେମୀ ମୋର ସମସ୍ତ ଭକ୍ତ ମଣ୍ଡଳୀଙ୍କୁ ଏବଂ ସମସ୍ତ ଭକ୍ତିମତୀ ମାତାଏ ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ପ୍ରଣାମ। ଏ ଅବଲକରା ଚାଲିଛି ନା କାଳିଆଙ୍କ କଥା?
ସାନ୍ତେ। ତାଙ୍କ ଗାଥା ଚାଲିଛି ଆଉ।
ଏଁ?
ଆଜ୍ଞା।
ଗତ ଅଧ୍ୟାୟରେ ଥିଲେ ମା ବିମଳାଙ୍କ କଥା।
ସାନ୍ତି।
ଆଜି କହିବା ଆଉ ଜଣେ ମା।
ଆଉ ଜଣେ ମା।
କାକଟପୁରରେ ଯୋଉ ମା ପ୍ରସିଦ୍ଧି, ଯାହାଙ୍କର ଝାମୁ ଯାତ୍ରା ଦେଖିଛୁ ରେ?
ସାନ୍ତେ, ପଣା ସଂକ୍ରାନ୍ତି ଦିନ হয় ଆଉ।
ପଣା ଚୈତ୍ର ମାସ।
ହଁ, ସେ ପରା।
ଝାମୁ ଯାତ୍ରା।
ହଁ ହଁ।
ଦେଖେ ଅବଲକରା।
ସାନ୍ତେ।
ମା ମଙ୍ଗଳା।
ମଙ୍ଗଳା।
ମାଙ୍କ ମଙ୍ଗଳାଙ୍କ ସହିତ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପର୍କ କଣ?
ସାନ୍ତେ।
ଆଁ?
ମା ମଙ୍ଗଳା ରହିଲେ କାକଟପୁରରେ, ପ୍ରଭୁ ରହିଲେ ଆମର କାଳିଆ ସାଆନ୍ତ ରହିଲେ ପୁରୀରେ। ଏତେ ଗୁଡ଼େ ବାଟରେ ତାଙ୍କର କେମିତି ସମ୍ପର୍କ ହେଲା?
ଆରେ ଏ ଅବଲକରା।
ସାଆନ୍ତେ।
ଶୁଣ, ଏମିତି ଗୋଟିଏ ଗାଁ ନାହିଁ ଯୋଉ ଗାଁରେ ଗ୍ରାମ ଦେବତୀଙ୍କର ମନ୍ଦିରଟିଏ ନଥିବ।
ସାଆନ୍ତେ, ପ୍ରତ୍ୟେକ ଗାଁରେ ଅଛନ୍ତି ଆଉ।
କୋଉଠି ହେଙ୍ଗୁଳା, କୋଉଠି ତାରିଣୀ, କୋଉଠି ମଙ୍ଗଳା, କୋଉଠି କଣ।
କୋଉଠି କୁଣ୍ଡୁଳେଇ, କୋଉଠି ବାସୁଳେଇ, କୋଉଠି କଦଳେଇ।
ହଁ, ଜଣେ ଦେହୁରୀଙ୍କୁ ମୁଁ ପଚାରିଲି, ତାଙ୍କ ନାଁ ହଉଛି ମଧୁସୂଦନ ଦେହୁରୀ, ଭାରି ଭଲ ଦେହୁରୀ ଜଣେ।
ଭଲ ଜଣାଶୁଣା।
ଭଲ ଦେହୁରୀ ଜଣେ ମଧୁସୂଦନ ଦେହୁରୀ, ମା ମଙ୍ଗଳାଙ୍କର ପୂଜକ ସିଏ।
ସାଆନ୍ତେ।
ମଧୁ ଦେହୁରୀ ବୋଲି ତାଙ୍କୁ କହନ୍ତି। ତାଙ୍କୁ ପଚାରିଲି, ବୋଲି ଦେହୁରୀ ବାବୁ, ନା ଆଜ୍ଞା, ବୋଲି ମା ମଙ୍ଗଳାଙ୍କୁ ଟିକେ ମାନସିକ କରିକି ପୂଜା କଲାବେଳେ କଣ ପଢ ତମେ? ନା ଓମ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ସାଆନ୍ତେ।
ଆରେ ମଙ୍ଗଳକାରିଣୀ ହଉଛନ୍ତି ମା ମଙ୍ଗଳା।
ମଙ୍ଗଳା ନା ଆଉ।
ମା ମଙ୍ଗଳା ଲୋ ମା ମଙ୍ଗଳା, ରକ୍ଷା କରୁ ତୁ ବୁଡି ଯିବାର ଭେଳା।
ବେଳା।
ଯୋଉ ଭେଳା ବୁଡି ଯାଉଥିବ ତାକୁ ରକ୍ଷା କଲା ବାଲା ହଉଛି କେବଳ ମା ମଙ୍ଗଳା।
ମା ମଙ୍ଗଳା ନା ଆଉ।
ସମସ୍ତଙ୍କୁ ଘଣ୍ଟ ଘୋଡେଇ ରକ୍ଷା କରେ। ଧନ୍ୟ ସେ କାକଟପୁର ଅଞ୍ଚଳରେ।
ଶାନ୍ତି।
ଧନ୍ୟ ଏଇ କାକଟପୁର ଅଞ୍ଚଳ, ଭକ୍ତିର ଅଞ୍ଚଳ, ଭାବର ଅଞ୍ଚଳ, ମାତୃ ଉପାସକର ଅଞ୍ଚଳ।
ଶାନ୍ତି।
ଆଉ କାକଟପୁର ସହିତ ପୁରୀ ଶ୍ରୀକ୍ଷେତ୍ର ଧାମ ଓତପ୍ରୋତ ଭାବରେ ଜଡ଼ିତ।
ଶାନ୍ତି।
ଆଁ? ଓ।
ସତ?
ହଁ।
କଥା ସତ?
ହଁ।
କେମିତି ଆଜ୍ଞା?
ଶୁଣ, ମା ମଙ୍ଗଳା ଦିନେ ଚୈତ୍ର ମାସ ରାମନବମୀ ପାହାନ୍ତିଆ ପାହାନ୍ତିଆ ସମୟ, ରାମନବମୀ ସରିଛି, ପାହାନ୍ତିଆ ସମୟ, ସବୁ ଦେବତା ମାନେ ଆସିଛନ୍ତି ଶ୍ରୀକ୍ଷେତ୍ର ଧାମକୁ। ଇନ୍ଦ୍ର, ବରୁଣ, କୁବେର, ଯମ, ବ୍ରହ୍ମା, ଶିବ, ସବୁ ଆସିଛନ୍ତି।
33 କୋଟି ଦେବତା
33 କୋଟି ନୁହେଁ ରେ, 33 ଗୋଟି ଦେବତା।
33। ଏ ସାଆନ୍ତ କୁହନ୍ତି 33 କୋଟି ଦେବତା କେମିତି?
କିନ୍ତୁ ମୁଖ୍ୟତଃ ଆମେ ଜାଣିବା ହିସାବରେ ଦେଖେ, ବସୁ 8, ଏକାଦଶ ରୁଦ୍ର, ଦ୍ୱାଦଶ ଆଦିତ୍ୟ। ଗଣୁନ ଅଷ୍ଟ ବସୁ 8, ଏକାଦଶ ରୁଦ୍ର 19, ଦ୍ୱାଦଶ ଆଦିତ୍ୟ
ଆଜ୍ଞା। 8, 11 8 19, 19 12, 19 2 21 10 31।
କେତେ ହେଲା? 31। ଆଉ ହେଲେ ତମର ଅଶ୍ୱିନୀ କୁମାର, ଇଏ ମିଶିକି ହେଲେ ଅଶ୍ୱିନୀ କୁମାର 2 ଜଣ ନା? 2 ଜଣ, 31। ଇଏ ହେଲେ ଅଶ୍ୱିନୀ କୁମାର 2, 31 2 33 ଦେବତା ହେଲା। କିନ୍ତୁ କେହି କେହି କହନ୍ତି 33 କୋଟି, କେହି କହନ୍ତି, ଯିଏ ଯାହା କହିଲେ ଆମେ ସବୁ ଗ୍ରହଣ କରିବା।
କିଏ କାହାକୁ ଯାଇ ଜରିମାନା କରୁ।
ଏ ଯୋଉ ସବୁ ଦେବତା ମାନେ ଆସିଛନ୍ତି ଶ୍ରୀକ୍ଷେତ୍ର ଧାମକୁ ରାମନବମୀ ପାହାନ୍ତି, ମା ସବୁ ଦେବତା ମାନେ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି ସବୁ ଗଲେଣି, କିନ୍ତୁ ଜଣେ ଦେବୀ ବସିଛନ୍ତି ତଳକୁ ମୁହଁ କରିକି, ମୁହଁ ହାଣ୍ଡି କରିକି ବସିଛନ୍ତି।
ନିଜ ନିଜ ବାଟରେ ଗଲେ। ଆଉ
ମହାପ୍ରଭୁ ଅନେଇଲେ, ଇଏ ଆଉ କେହି ନୁହଁ, ଇଏ ମା ମଙ୍ଗଳା। ମା ମଙ୍ଗଳା ବସିଛନ୍ତି ତଳକୁ ମୁହଁ କରିକି ଏମିତି ବସିଛନ୍ତି। ଜଗନ୍ନାଥ ମହାପ୍ରଭୁ ଅନେଇଲେ, କହିଲେ ମା ଆଜି ମନ କାହିଁ ଶୁକେଇଛି କିରେ? ସବୁ ପଚାରିଲେ, କହିଲେ ମାତା କଣ ହେଲା? ସବୁ ଦେବତା ମାନେ ତ ମତେ ଦର୍ଶନ କରିକି ଗଲେଣି, ମା ତମେ ଯାଉନା, ସିଆଡ଼େ ପୁଣି ଝାମୁ ଯାତ୍ରା ପର୍ବ ଆରମ୍ଭ ହବ, କାକଟପୁର ଅଞ୍ଚଳ,
ସେ ଭକ୍ତମାନେ ସବୁ ଅପେକ୍ଷା କରିଥିବେ।
ଜଗନ୍ନାଥ ମହାପ୍ରଭୁ କହିଲେ ମା ତମେ ଯା, ରାତି ପାହି ପାହି ଆଇଲାଣି, ଆଉ ତମେ ଯିବ କେତେବେଳେ, ତମେ ଯାଉନ,
ତମେ ଦିନରେ ଗଲେ ତମ ଲୋକ ଦେଖିଦେବେ,
ଯା ମା ପଳେଇ ଯା। ମା ମଙ୍ଗଳା କହିଲେ ନାଇଁ ପ୍ରଭୁ ମୁଁ ଯିବି ଯେ, ଆଜି ତମ ସହିତ ମୋର ସଫା ସଫା ଗୋଟେ କଥା ଆଗେ ଛିଡ଼ିଯିବ, ତାପରେ ମୁଁ ଯିବି।
ଆଉ ଗୋଟେ ଅଡୁଆ ତୁଟେଇକି ଯିମି। ଆଉ
ଜଗନ୍ନାଥ ମହାପ୍ରଭୁ କହିଲେ କଣ ଅଡୁଆ, କଣ କଣ ତୁଟେଇବ? ମା ମଙ୍ଗଳା କହିଲେ ସେମିତି ମୁଁ କହିବିନି। କହିଲା କେମିତି କହିବ? କହିଲା ତମେ ଆଗେ ସତ୍ୟ କର, ମୁଁ ଯାହା ମାଗିବି ତମେ ଦବ। ଜଗନ୍ନାଥ ମହାପ୍ରଭୁ କହିଲେ ହେ ମା, ତମେ ହଉଛ ଏ ସଂସାରର ମାତା, ମୁଁ ତମରି ମଧ୍ୟ ମୁଁ ହିଁ ସନ୍ତାନ, ତମେ ପରା ଜଗତ ଜନନୀ। ମା ମାଗିବ ପୁଅକୁ, ପୁଅ ଗୋଟେ ଜିନିଷ ଦବ, କଣ ସତ୍ୟ କରିବାକୁ ପଡ଼ିବ? କହିଲା ନାଇଁ ତମେ ସତ୍ୟ କର, ତମେ ସତ୍ୟ କର, ତାପରେ ମୁଁ ମାଗିବି। ମା ମଙ୍ଗଳା କହିଲେ। ଜଗନ୍ନାଥ ମହାପ୍ରଭୁ କହିଲେ ଠିକ ଅଛି, ମୁଁ 3 ବାର ସତ୍ୟ କରୁଛି ମା, ତମେ ଯାହା ମାଗିବ ମୁଁ ଦେବି, ମାଗ। ଅବଲକରା ସତ୍ୟ ଭଗ୍ନ ହବନି
ଶାନ୍ତି ନା।
କାହିଁ କହିଲୁ? ନାସ୍ତି ସତ୍ୟ ସମଂ ତପ, ନାସ୍ତି ବିଦ୍ୟା ସମଂ ଚକ୍ଷୁ, ନାସ୍ତି ରାଗ ସମଂ ଦୁଃଖ, ନାସ୍ତି ତ୍ୟାଗ ସମଂ ସୁଖ।
ବାପା ମାନେ ଦେଖୁଛ,
ସତ୍ୟ ଠାରୁ ବଡ ତପସ୍ୟା କିଛି ନାହିଁ। ସତ୍ୟ ରକ୍ଷା କରି କର୍ଣ୍ଣ ଦେଲା ପୁତ୍ର ଦାନ, ସତ୍ୟ ରକ୍ଷା କରି ବଳି ପାତାଳେ ଗମନ। ସତ୍ୟ ଯୋଗୁ ସିନା ରବି ଚନ୍ଦ୍ରବାତ ଜାତ, ସତ୍ୟ ଯୋଗୁ ପରା ପୃଥ୍ୱୀ କରିଛି ଅନନ୍ତ। ଆରେ ସତ୍ୟଟି ମୂଳ। ଜଗନ୍ନାଥ ମହାପ୍ରଭୁ କହିଲେ ମୁଁ ସତ୍ୟ କରୁଛି ମା, ତମେ ଯାହା ମାଗିବ ମୁଁ ଦେବି, ମାଗ। ମା ମଙ୍ଗଳା ଏଇଠି ଡାକିଲେ, କହିଲେ ହେ ପ୍ରଭୁ, ମୋର ଗୋଟିଏ ଛୋଟ କଥା। ନା କଣ? ନା ତମର ଯେତେବେଳେ ନବକଳେବର ହୁଏ, ନବକଳେବର, ଇଏ ନବକଳେବର ହେଲା ବେଳେ ମତେ ଟିକେ ଅଧିକାର ଦିଅ ଯେ ମୁଁ ଯୋଉଠି କହିବି ସେଇଠି ସେଇ ଗଛରେ ଦାରୁ ଲାଗିବ, ମତେ ଟିକେ ଅଧିକାର ଦିଅ। ଜଗନ୍ନାଥ ମହାପ୍ରଭୁ କହିଲେ ନାଇଁ ମା, ଏ ଅଧିକାର ମୁଁ ତମକୁ ଦେଇପାରିବିନି। କାହିଁକି ନା ଏ ଅଧିକାରଟା ମୁଁ ବିଶ୍ୱାବସୁ ଶବରକୁ ଦେଇଦେଇଛି ନା। ବିଶ୍ୱାବସୁ ଯୋଉ ବର ମତେ ଯେତେବେଳେ ମାଗିଲା, ତା ପ୍ରଥମ ବରରେ ବିଶ୍ୱାବସୁ ମାଗିଥିଲା, ହେ ଠାକୁରେ, ଯେତେବେଳେ ତମ ବିଗ୍ରହ ଜରାଜୀର୍ଣ୍ଣ ହେଇଯିବ, ସେତେବେଳେ ନୂଆ ବିଗ୍ରହ ଯେତେବେଳେ ତିଆରି ହବ, ମୋରି ବଂଶଧର ମାନେ ଦଇତାପତି ମାନେ ବିଗ୍ରହ ତିଆରି କରିବା ଦାୟିତ୍ୱ, ବିଗ୍ରହ ଖୋଜିବା ଦାୟିତ୍ୱ ସେମାନଙ୍କୁ ଦିଆ ସରିଛି ମା। ସେମାନେ ତ ବର ନେଇଯାଇଛନ୍ତି, ବିଶ୍ୱାବସୁ ଶବର ବର ନେଇଯାଇଛି
ମା, ସେ ଜାଗାଟା ବା ଖାଲି ହେଇଯାଇଛି, ଆଉ ସେଠି ଜାଗା
ଆଉ ସେ ବର ଆଉ କାହାକୁ ଦେଇପାରିବିନି ମା ମୁଁ।
କେବଳ ଦଇତାପତି ମାନେ ସେଇଟା ସେଇ କାମ କରିବେ, ଆଉ କେହି ନୁହଁ।
ଆଉ ସେଥିରେ କେହି।
ମା ମଙ୍ଗଳା ଏଇଠି ମନ ଦୁଃଖରେ ବସିଲେ, କହିଲେ ଦେଖନ୍ତୁ ପ୍ରଭୁ, ଟିକିଏ ତା ଭିତରେ ମତେ କୋଉଠି ଜାଗା ଦେଲେ ହନ୍ତାନି?
ଦାୟିତ୍ୱ ଯଦି ସେ ସମସ୍ତେ ନେଲେ ନିଅନ୍ତୁ।
ପ୍ରଭୁ ଜଗନ୍ନାଥ ଏଇଠି କହିଲେ ଶୁଣ ମା, ଠିକ ଅଛି, ତମ ମୁଁ ତ ସତ୍ୟ କରିଛି ନା, ମନା କରିପାରିବିନି।
ସତ୍ୟ ଭଗ୍ନ ହେଇଯିବ,
ଏବଂ ହଁ, ବିଶ୍ୱାବସୁ ପାଖରେ ମଧ୍ୟ ସତ୍ୟ କରିଥିଲି, ତମ ପାଖରେ ସତ୍ୟ କରୁଛି, କଣ କରିବି? ତେଣୁ ମୁଁ ଗୋଟେ କଥା କହୁଛି ମା, ତମ ମନସ୍କାମନା ପୂର୍ଣ୍ଣ ହବ। କେମିତି ନା, ଦାରୁର ସନ୍ଧାନଟା ତମେ ହିଁ ଦବ। କୋଉ ଅଞ୍ଚଳରେ କୋଉ ବୃକ୍ଷରେ ଦାରୁ ଲାଗିବ ଏ ସନ୍ଧାନଟା ମା ତମେ ହିଁ ଦବ।
ତମେ ହୁକୁମ ଦବ ସେଇ।
ତା ପରବର୍ତ୍ତୀ ପର୍ଯ୍ୟାୟ କାର୍ଯ୍ୟକ୍ରମ ସବୁଗୁଡ଼ିକ ବିଶ୍ୱାବସୁ ଶବରର ବଂଶଧର ମାନେ, ଦଇତାପତି ମାନେ ତା ପରର କାର୍ଯ୍ୟ ଗୁଡ଼ିକ କରିବେ। କଣ କହୁଛ ମା? ମନ ଖୁସି ତ? ମା ମଙ୍ଗଳା ହସିଦେଲେ, କହିଲେ ଯାହା ହଉ ଠାକୁରେ, ଏତେ ଦିନକେ ମୋ ଗୁହାରି ତମେ ଶୁଣିଲ, ମତେ ତମେ ପାଖରେ ରଖିଲ, ଏଇଟା ମୋର ବଡ ପଣ, ଆଉ ମୋର କିଛି ଦରକାର ନାହିଁ। ଜଗନ୍ନାଥ ମହାପ୍ରଭୁ କହିଲେ, ଏ ମା ବେଗି ବେଗି ପଳା ମା, ରାତି ପାହି ପାହି ଆଇଲାଣି ପା, ଜଲ୍ଦି ପଳା, ରାତି ପାହିଲେ ପୁଣି ଝାମୁ ଯାତ୍ରା ସିଆଡ଼େ ଚାଲିବ ନା, ଆଉ ଡେରି କାହିଁ କରୁଛୁ ମା, ବେଗି ବେଗି ପଳା।
ଲୋକ ଦେଖିଦେବି,
ମା ମଙ୍ଗଳା କହିଲେ ହଁ ପ୍ରଭୁ। ମା ମୁଣ୍ଡିଆ ମାରି ପ୍ରଭୁଙ୍କୁ ମା ଚାଲିଲେ। ଯେତେବେଳେ ତରତର ହେଇକି ତ ମା ଯାଉଛନ୍ତି ନା, ଯେତେବେଳେ ତରତର ହେଇକି ଯାଉଛନ୍ତି, ଆରେ ଅବଲୋକରା ବାଟରେ ଗଲା ବେଳକୁ ତାଙ୍କର ରତ୍ନ ଚୁଡ଼ିଟା, ହାତରେ ଯୋଉ ରତ୍ନ ଚୁଡ଼ି ପିନ୍ଧିଥିଲେ ମା ମଙ୍ଗଳା, ଏ ଚୁଡ଼ିଟା ଗୋଟେ ବିଲରେ, ବିଲ ମାନେ ଏଇ ଯୋଉ ଜମି, ଯୋଉ ବିଲ ଚାଷ କରନ୍ତି ଜମି, ଗୋଟେ ବିଲରେ ରତ୍ନ ଚୁଡ଼ି ପଟେ ମା ମଙ୍ଗଳାଙ୍କ ହାତରୁ ଖସି ପଡ଼ିଲା।
କଣ କରିବୁ?
ମା ତରତର ହେଇକି ଯାଉଛନ୍ତି, ମନ୍ଦିର ଭିତରେ ପଶିଗଲେ ମା। ରାତି ପୁରା ଯେତେବେଳେ ପାହିଲା, ସବୁ ପୂଜକ ମାନେ ସବୁ ଆସିଲେ, ଆସିକି ସବୁ ଆଗେ
ମାର୍ଜନା ହବ, ଗାଧୁଆ ପାଧୁଆ ହବ।
ତାପରେ ଯାତ୍ରୀ ମାନଙ୍କର ମଧ୍ୟ ଭିଡ଼ ସେତେବେଳେ, କାହିଁ କହିଲୁ ଝାମୁ ଯାତ୍ରା ସମୟ, ଯାତ୍ରୀ ମାନଙ୍କର ମଧ୍ୟ ପ୍ରବଳ ଭିଡ଼ ମଙ୍ଗଳାଙ୍କ ପୀଠରେ। ମା ମଙ୍ଗଳା ଅଛନ୍ତି ମନ୍ଦିର ଭିତରେ। ଦେଖିଛୁ କାକଟପୁର ମା ମଙ୍ଗଳାଙ୍କ ମୂର୍ତ୍ତି?
ସାନ୍ତେ ମତେ ପରା ନେଇକି ଯାଇଥିଲା, ଆମେ ଯୋଉଦିନ ଯାଇଥିଲେ ମାଙ୍କର ମାର୍ଜନା ହଉଥିଲା, ସନ୍ଧ୍ୟା ଆଳତି ହଉଥିଲା, ଆମେ
ଦେଖିଛୁ ଟି? କି ଅପୂର୍ବ ମୂର୍ତ୍ତି ମା ମଙ୍ଗଳାର।
ଶାନ୍ତି।
ଡାକିଲେ ପରା ମା ଓ କରିବ। ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ହାତ ଯୋଡ଼ିକି ଖାଲି ଶ୍ଲୋକ ପଦେ ଗାଇଦବୁ। ଯା ଚଣ୍ଡୀ ମଧୁକୈଟଭାଦି ଦୈତ୍ୟ ଦଳିନୀ, ଯା ମହିଷୋନ୍ମୂଳିନୀ, ଯା ଧୂମାକ୍ଷ ଚଣ୍ଡ ମୁଣ୍ଡ ମଥିନୀ, ଯା ରକ୍ତ ବୀଜାସିନୀ ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସଂହିତା ମାଂ ପାତୁ ବିଶ୍ୱେଶ୍ୱରୀ। ମା ମଙ୍ଗଳା ମନ୍ଦିର ଭିତରେ ପଶିଗଲେ। ପୂଜକ ମାନେ ଆସି ଯେତେବେଳେ ଦେଖିଲେ, କହିଲେ ଆଗେ କବାଟ ସବୁ ଦେଖିଦେଲେ, ମାଙ୍କର ସବୁ ଜିନିଷପତ୍ର ଠିକ ଠାକ ଅଛି ନା ନାହିଁ। ଦେଖୁ ଦେଖୁ ଦେଖିଲେ ମାଙ୍କ ହାତର ପଟେ ରତ୍ନ ଚୁଡ଼ି ନାହିଁ। କହିଲେ ଆରେ ଚୁଡ଼ି କୁଆଡ଼େ ଗଲା?
କଣ କରିବୁ?
ଏଣେ କଣ ହେଇଛି କହିଲୁ? ଚୁଡ଼ିଟି ଯୋଉ ବିଲ କିଆରିରେ, ଜମି କିଆରିରେ ପଡ଼ିଥିଲା ରତ୍ନ ଚୁଡ଼ିଟା, ସେ ଜମି ହଉଛି ଗୋଟିଏ ଗରିବ କୃଷକର ଜମି। ସିଏ ଯେତେବେଳେ ରାତି ପାହିଲା ତା ବିଲକୁ, ତା ଜମିକି ସିଏ ଆସିଲା ଯେତେବେଳେ ଆସିକି ପହଞ୍ଚିଗଲା, ଦେଖିଲା ଜମିରେ ବୁଲୁ ବୁଲୁ ଦାଉ ଦାଉ କରୁଛି, ଉଜ୍ଜଳ ଆଲୋକ ଆଭା, ମାଙ୍କ ଚୁଡ଼ି।
ଚାଷ କରିବାକୁ। ମାଙ୍କ ଚୁଡ଼ି।
ଯେତେବେଳେ ସେ ଚୁଡ଼ି ପଟଟାକୁ ଦେଖିଲା, ନିର୍ବୋଧ କୃଷକ ବୁଝିପାରିଲାନି ରେ, ଚୁଡ଼ିଟି ଧରିକି ନେଇକି ନିଜ ଘରକୁ ପଳେଇଲା। ଯାଇକି ଘରକୁ ସିନା ଗଲା, କିନ୍ତୁ ତା ମୁଣ୍ଡରେ ଗୋଟେ ବୁଦ୍ଧି ପଶିଲା। ଗାଁ ସାରା ଲୋକଙ୍କୁ ସବୁ ସେ ଚୁଡ଼ିଟା ଦେଖେଇଲା। କହିଲା ଦେଖିଲ ଇଏ ଚୁଡ଼ିଟାରୁ କ'ଣ ଏତେ ଆଲୋକ ବାହାରୁଛି, ଦେଖିଲ ଏ ଚୁଡ଼ିଟି କାହାର, କେମିତି ପାଇଲି ମୁଁ, ସମସ୍ତଙ୍କୁ ଦେଖେଇଲା। ଏଣେ ମା ମଙ୍ଗଳାଙ୍କର ରତ୍ନ ଚୁଡ଼ି ନାହିଁ ବୋଲି ଅଞ୍ଚଳ ସାରା ହୋ ହାଲା ହେଇଗଲା, ରତ୍ନ ଚୁଡ଼ି କିଏ ନେଇଛି ମାଙ୍କର, ଚାରିଆଡେ ହୋ ହାଲା ହେଇଗଲା, ମାଙ୍କର ରତ୍ନ ଚୁଡ଼ି ନାହିଁ।
ମାଙ୍କର ମାର୍ଜନା ହବ।
ରାଜାଙ୍କ କାନକୁ ମଧ୍ୟ ଖବର ଗଲା, ରାଜା ସିପାହୀ ପଠେଇଲେ। ଏଣେ ଖୋଜା ଖୋଜି ଚାଲିଲା, ରତ୍ନ ଚୁଡ଼ି ନାହିଁ, ମାଙ୍କର ରତ୍ନ ଚୁଡ଼ି ନାହିଁ, କୁଆଡ଼େ ଗଲା କୁଆଡ଼େ ଗଲା, ଖୋଜା ଖୋଜି ଚାଲିଲା ଚାରିଆଡ଼େ।
ଶାନ୍ତି।
ଅବଲୋକରା ଏମିତି ଖୋଜିବା ଭିତରେ, ଖୋଜା ଖୋଜି ଚାଲିବା ଭିତରେ ରାଜାଙ୍କ ସିପାହୀମାନେ ଠାବ କଲେ ଯେ ଯୋଉ ଗାଁରେ କୃଷକ ରତ୍ନ ଚୁଡ଼ି ଦେଖେଇଥିଲା, ସେଇ ଗାଁ ଲୋକମାନେ କହିଲେ ଆଜ୍ଞା ଆମ ଗାଁର କୃଷକଟିଏ ଯାଇଥିଲା ତା ବିଲକୁ, ଫେରିଲା ବେଳେ ଗୋଟେ ରତ୍ନ ଚୁଡ଼ି ଆମକୁ ଦେଖଉଥିଲା।
ଶାନ୍ତି। ଦେଖାଉଥିଲା, ସେଇ ପାଇଛି ବୋଧେ ଆଉ।
ସିପାହୀ ମାନେ ସବୁ ଦୌଡ଼ି, କୋଉଠି ତା ଘର? ନା ସେ ଅମୁକେଇ ଜାଗାରେ। ଦୌଡ଼ିଲେ ତା ଘର ପାଖକୁ। ବିଚରା କୃଷକଟି ଘରେ ବସିଥିଲା। ତାକୁ ଡାକିଲେ, ଏଇ ତୁ ରତ୍ନ ଚୁଡ଼ି ପାଇଛୁ? ନା ହଁ ଆଜ୍ଞା। କାଇଁ? ନା ଏଇଟା। ଦେଖେଇଦେଲେ ରତ୍ନ ଚୁଡ଼ି। ସିପାହୀ, ଆରେ ଏଇ ତ ମା ମଙ୍ଗଳାଙ୍କ ରତ୍ନ ଚୁଡ଼ି। ଚୋର, ଚୋରି କରିକି ଆଣିଛୁ, ଚୋରି କରି ଆଣି କହୁଛୁ ହଁ ଆଜ୍ଞା। ଧରିନିଅ, ଚାଲ।
ଚାଲ ବାନ୍ଧିବାକୁ।
କୃଷକକୁ ବାନ୍ଧିକି ନେଲେ। ଯେତେବେଳେ ବାନ୍ଧିକି ନେଲେ ନା, କୃଷକ ଜାଣିଲା, ମତେ କାହିଁ ବାନ୍ଧୁଛ? ନା ଇଏ ମା ମଙ୍ଗଳାଙ୍କ ରତ୍ନ ଚୁଡ଼ି ତୁ ଚୋରି କରୁଛୁ, ବାନ୍ଧୁଛୁ କଣ?
ଏ ମାଙ୍କ ହାତରେ ନାହିଁ।
କୃଷକ ହାତ ଯୋଡ଼ିକି କହିଲା, ହେ ମା, ତୁ ଜାଣିଛୁ ମା, ଏମାନେ ସମସ୍ତେ ମତେ ଚୋର କହନ୍ତୁ, କିନ୍ତୁ ମା ଲୋ ତୁ ଜାଣିଛୁ ମୁଁ ଗରିବ କୃଷକ, ବିଲ ଚାଷ କଲେ ମୋ ପେଟ ପୋଷେ। ମା ଲୋ, ମୁଁ କେବେ ବି ଚୋରି କରିପାରିବିନି, ତୁ ଭଲ କି ଜାଣିଛୁ ମା, କାହିଁକି ମତେ ଦଣ୍ଡ ଦଉଛୁ ମା? ହାତକୁ ଯୋଡ଼ିକି କହୁଛି। ଏ କୃଷକ କହୁଛି, ହେ ମା, ତୁ ସବୁ ଜାଣୁ, ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା, ତୁ ପରା ସମସ୍ତଙ୍କର ମା, ବିଶ୍ୱର ଜନନୀ ତୁ, ତୋ ଛଡ଼ା କିଏ ଅଛି ମା ଦୟାମୟୀ? ମା ମତେ ଦୟା କର ମା, ଶଙ୍କର ବାମା, ହେ ମା ମଙ୍ଗଳା। କୃଷକ ହାତ ଯୋଡ଼ିକି ବିନୀତ କଣ୍ଠରେ ପ୍ରାର୍ଥନା କଲା।
ଶାନ୍ତି।
ଏଁ? ଏଇଠି କଣ ହେଲା ଜାଣିଛୁ?
ଶାନ୍ତି।
ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନରେ କହିଲେ ରାଜାକୁ, ଏ ରାଜା, ନିରୀହ କୃଷକଟାକୁ କାହିଁ ବାନ୍ଧିଛୁ ରେ? ତାର କଣ ଦୋଷ? ଆଁ, ତା ଜମିକି ସିଏ ଯାଉଥିଲା, ମଙ୍ଗଳା ମା ମଙ୍ଗଳା ପରା ମୋ ପାଖକୁ ଆସିଥିଲେ। ପାହାନ୍ତିଆ ଯେତେବେଳେ ହେଲା, ମା ମଙ୍ଗଳା ତରତର କି ତାଙ୍କ ମନ୍ଦିରକୁ ଫେରୁଥିଲେ। ଫେରିବା ବେଳେ ବାଟରେ ରତ୍ନଚୁଡ଼ିଟା ଖସି ପଡ଼ିଛି। ଆଉ ସେଥିପାଇଁ ଦୋଷ କୃଷକର କଣ? ସିଏ ତ ଓଲଟି ପାଇକି ତତେ ଦେଲା। ଯା, ତାକୁ କ୍ଷମା କରିଦେ। ଆଉ ହଁ, ପୁରସ୍କାର ସ୍ୱରୂପ ଯୋଉ ଜମିରୁ ରତ୍ନଚୁଡ଼ି ସିଏ ପାଇଥିଲା, ସେ ଜମିଟା ହଉଛି ତାର, ସେଇ ଜମିର କର ତୁ ଛାଡ଼ କରିଦେ, ସେ ଜମିରୁ ଆଉ କେବେ କର ନବୁନି। ହେଲା, କୃଷକକୁ ଏଇଟା ଦାନ କର। ଆଉ ଶୁଣୁ, ସେ ଚୁଡ଼ିଟା, ରତ୍ନ ଚୁଡ଼ି ଯୋଉଠି ପଡ଼ିଥିଲା, ଯୋଉ ଜମିରେ, ସେଇଠି ସେଇଟାକୁ ନାମିତ ହବ ସେ ଜାଗା ଚୁଡ଼ି ରତ୍ନ ଚୁଡ଼ି ମାହାଲ। ଆଜି ପର୍ଯ୍ୟନ୍ତ ଅଛି ସେ ଜାଗା। ରତ୍ନ ଚୁଡ଼ି ମାହାଲ ଆଜି ପର୍ଯ୍ୟନ୍ତ ଅଛି। ମା ମଙ୍ଗଳାଙ୍କ ରତ୍ନ ଚୁଡ଼ି ସେଇଠି ଖସି ପଡ଼ିଥିଲା।
ଶାନ୍ତି।
ଏ ଅବଲକରା।
ଶାନ୍ତି।
ଖାଲି ସେତିକି ନୁହଁ, ଚୁଡ଼ି ପୁଣି ନେଲେ, ମା ମଙ୍ଗଳାଙ୍କ ଅଙ୍ଗରେ ଆଭରଣ ହେଲା। ଆଭରଣ ହବା ପରେ ଝାମୁ ଯାତ୍ରା ହେଲା। ଜଗନ୍ନାଥ ମହାପ୍ରଭୁଙ୍କ ସହିତ ମା ମଙ୍ଗଳାଙ୍କର କି ସମ୍ପର୍କ ଦେଖେ।
ଶାନ୍ତି।
ଦେଖେ ମା ମଙ୍ଗଳା। ହଁ, ତାପରେ ସେଇଦିନ ଠାରୁ ମା ମଙ୍ଗଳା ଯେତେବେଳେ ନବକଳେବର ହବ, ମା ମଙ୍ଗଳା ସ୍ୱପ୍ନରେ କହିବେ, ଅମୁକେଇ ଜିଲ୍ଲା, ଅମୁକେଇ ଗାଁ, ଅମୁକେଇ ବୃକ୍ଷରେ ଦାରୁ ଲାଗିଛି, ତମେ ଯାଅ ସେଇଠୁ କାଟିକି ଆଣ। ମା ମଙ୍ଗଳାଙ୍କ ନିର୍ଦ୍ଦେଶ କ୍ରମେ ଦଇତାପତି ମାନେ, ବିଶ୍ୱାବସୁ ଶବରଙ୍କ ବଂଶଧର ମାନେ, ସେମାନେ ଯାଇକି ଦାରୁ ଅନ୍ୱେଷଣରେ ଯାଆନ୍ତି ଏବଂ ସେ ଗଛକୁ ଅଣାଯାଏ, ବଳଗଣ୍ଡି ପାଖରେ ରହିବ, ତାପରେ ନିର୍ମାଣ ହବ, କୋଇଲି ବୈକୁଣ୍ଠରେ ତିଆରି ହବ, ତାପରେ ସିଏ ନବକଳେବର ହେଇକି ପୂଜା ପାଇବେ। ଆରେ ଏ ଅବଲକରା, ମା ମଙ୍ଗଳାଙ୍କ ସହିତ ଜଗନ୍ନାଥ ମହାପ୍ରଭୁ ଓତପ୍ରୋତ ଭାବରେ ଜଡ଼ିତ।
ଶାନ୍ତି।
ଆଜି ସମସ୍ତେ ମିଶିକି ଆସ, ଟିକେ ଜଗନ୍ନାଥଙ୍କୁ ପଦେ ଗାଇବା।
ଗାଇବା ନା।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ
ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ତା ନାମ ଗାଇ ଯିବ ମୋ ଦିନ ସରିଯିବ। ତା ନାମ
ଗାଇ ଯିବ ମୋ ଦିନ ସରିଯିବ।
ତା ପାଦ ପଦ୍ମ ଭରସି ମୋ ପ୍ରଭୁ ଜଗନ୍ନାଥ ପୁରୁଣା କାଳିଆ ଗୀତ ଯେତେବେଳେ ଗାଇବୁ ଏ ଗୀତଟି ନୂଆରେ, ଯୁଗେ ଯୁଗେ ଶ୍ରୀ
ସବୁବେଳେ ନୂଆ। ଜୟ ଜଗନ୍ନାଥ।
ଭକ୍ତଙ୍କ ଦୁଃଖ ହାରି, ଭକ୍ତଙ୍କ ଦୁଃଖୀ ଜନ ପ୍ରାଣ, କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ, କାହା ଦୁଃଖରେ
ଦୁଃଖୀ, କାହା ସୁଖରେ ସୁଖୀ,
ମୋ ପ୍ରାଣ ତାଙ୍କୁ ସମର୍ପିଛି। ଆହା ମୋ ପ୍ରଭୁ ହରି ନାରାୟଣ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ, ଆହା ପୁରୁଷୋତ୍ତମ କ୍ଷେତ୍ରବାସୀ। ଏ ଅବଲକରା।
ସାନ୍ତେ।
ଶୁଣିଲୁଟି ମା ମଙ୍ଗଳାଙ୍କ କଥା?
ଶୁଣିଲି, ଶୁଣିଲି ସାନ୍ତି।
ଏଁ? ଆଗାମୀ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କ କଥା କହିବି। ସେ କିଏ ଜାଣିଛୁ?
ସେ ଭକ୍ତ କିଏ?
ସିଏ ହେଲେ ଶ୍ରୀମଦ୍ ରାମାନନ୍ଦ ସ୍ୱାମୀ। ଅବଲୋକରା।
ସାନ୍ତେ।
ବିଦାୟ ନବା।
ଶାନ୍ତି।
ପୁଣି ଆଗାମୀ ଅଧ୍ୟାୟରେ ଭେଟ।
ଶାନ୍ତି।
ରାମ ବହୁ ମହାବାହୁ ପଡୁଛି ଡାକ।
ମହାବାହୁ ମହାବାହୁ ପଡୁଛି ଡାକ।
ମହାବେଦୀ ପରେ ମହାବିଶ୍ୱନାୟକ।
ମହାବେଦୀ ପରେ ମହାବିଶ୍ୱନାୟକ।
ମହାବାହୁ ମହାବାହୁ। ଓମ୍ ନମୋ ଭଗବତେ ବାସୁଦେବାୟ।